7 ଦିନ ଭିତରେ ଗ୍ରହଣ କରବାର ଲାଗି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍। ଯଦି ଗ୍ରହଣ ନାଇଁ କରବେ ତାହେଲେ ଆମେ ଆନ୍ଦୋଳନ କରମୁ, ଏ ପ୍ରକାର ଚେତାବନୀ ଦଉଛୁ।
ସମକିରର ଆଘାଡ଼େ ସଫା ସଫା ଉତ୍ତର ଦେଇ ନେ ପାରଲା ବୀମା କମ୍ପାନୀ। ଚାଷୀ ମାନଙ୍କର ଭିତରେ ଦେଖା ଦେଇଛେ ଗୁରୁଦୁ ଅଶାନ୍ତି। ଦିଆଯାଇଥିବା ସମୟ ଭିତରେ କାମ ନାଇଁ ହେଲେ ଆନ୍ଦୋଳନ କରମୁ କହିଲେ ନ ଚାଷୀ। ଜୁହାର, ଆପଣଙ୍କର ନିଜର ନ୍ୟୁଜ ଚ୍ୟାନେଲ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ନେ ସ୍ୱାଗତ କରୁଛେ ମୁଇଁ ମମତା। ପ୍ରଧାନମନ୍ତ୍ରୀ ଫସଲ ବୀମା ସମସ୍ୟାର ସମାଧାନ ଲାଗି ଶୁକ୍ରବାର କରାଗଲା ତ୍ରିପାକ୍ଷିକ ବୈଠକ। ଇ ବୈଠକ କଲେକ୍ଟର ମନୀଷା ବାନାର୍ଜୀଙ୍କର ସଭାପତିତ୍ୱ ନେ ତାଙ୍କର ମିଟିଂ ହଲ ନେ କରାଗଲା। ବୈଠକ ନେ ରିଲାଏନ୍ସ କମ୍ପାନୀ ରାଜ୍ୟ ପ୍ରତିନିଧି ଆଡୁ କୃଷକ ସଂଗଠନ ମାନଙ୍କର ସାଙ୍ଗେ ଆଲୋଚନା କରାଗଲା। ପ୍ରଧାନମନ୍ତ୍ରୀ ଫସଲ ବୀମା କୃଷକ ମାନଙ୍କ ଲାଗି ରକ୍ଷା କବଚ ବୋଲି କେନ୍ଦ୍ର ସରକାର 2016 ଆର୍ଥିକ ବର୍ଷ ସେ ସାରା ଦେଶ ନେ ରାଜ୍ୟ ସରକାର ସହଯୋଗରେ କାର୍ଯ୍ୟକାରୀ କରିଛନ୍। କିନ୍ତୁ ଇ ଫସଲ ବୀମା ଯୋଜନାର ଲାଭ ଚାଷୀ ମାନଙ୍କୁ କମ, ବୀମା କମ୍ପାନୀ କେ ଜହ ମିଲୁଛି। ମିଟିଂ ସରିଲା ପରେ ଏନ୍ତା ଅଭିଯୋଗ କରିଛନ୍ ଚାଷୀ ନେତା ରମେଶ ମହାପାତ୍ର। ଦିଆଯାଇଥିବାର ସମୟ ଭିତରେ କାମ ନ ହେଲେ ଶେଷକେ ଆନ୍ଦୋଳନ କର୍ମୁ ବୋଲି ଚେତାବନୀ ବି ଦେଇଛନ୍।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆଜି ଜିଲ୍ଲାପାଳ ଅଫିସ, ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବରଗଡ଼ ଜିଲ୍ଲାର ଅଗ୍ରଣୀ କୃଷକ ସଂଗଠନମାନଙ୍କର ନେତୃମଣ୍ଡଳୀ ଏବଂ କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀ ରିଲାଏନ୍ସ କମ୍ପାନୀର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତ୍ରିପାକ୍ଷିକ ଗୋଟେ ମିଟିଂଟି ହେଲା। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୃଷକମାନେ କେନ୍ତା କରି ଲାଭ ପାଇବେ, କ୍ଷତିପୂରଣ ହେଲେ ଚାଷୀମାନଙ୍କୁ ତାର କ୍ଷତିପୂରଣ ଠିକ୍ ଭାବରେ ମିଳିବା, କୃଷକର ଆୟ ଦ୍ୱିଗୁଣ ହେବା, ଏସବୁ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରାଯାଇଥିଲା। କିନ୍ତୁ ଆମେ ଦେଖମା ବୋଇଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀମାନେ ଯେତିକି ଲାଭ ପାଇବାର କଥା ତାରନୁ କମ୍ପାନୀମାନେ ଜହ ଲାଭ ପାଇଛନ୍। 2016ରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ଭିତରେ ଯଦି ଆମେ ଦେଖୁଛୁଁ ତାହେଲେ 58,000 କୋଟି ଟଙ୍କା ଲାଭ ପାଇଥିବାର ବେଲେ ଓଡ଼ିଶାରେ 2822 କୋଟି ଟଙ୍କା 13ଟା କମ୍ପାନୀ ଲାଭ ପାଇଛନ୍। ତାର ତୁଳନାରେ ଚାଷୀମାନେ ବହୁତ କମ୍ ପାଇଛନ୍। ଇ ବର୍ଷ ଓଡ଼ିଶା ସରକାର 2 ହେକ୍ଟର ପର୍ଯ୍ୟନ୍ତ ପ୍ରିମିୟମ୍ ନିଜେ ଭରବାର କଥା କହିଛନ୍ ଆଉ ରାଜ୍ୟ ସରକାର ତରଫରୁ ତାକେ ଘୋଷଣା କରିଥିଲେ। ଆଜି ଚାଷୀମାନେ ଯେନ୍ ଇନ୍ସୁରାନ୍ସ କରିଥିଲେ ବରଗଡ଼ ଜିଲ୍ଲାର 15 ଲକ୍ଷ ଆପ୍ଲିକେସନ୍ ଭିତରୁ 23,23,000 ଆପ୍ଲିକେସନ୍ ବର୍ତ୍ତମାନ ଇ ରିଲାଏନ୍ସ କମ୍ପାନୀ ରିଭୋର୍ଟ କରି ସାରିଲାନ, ଯେନ୍ଟାକି ସେମାନେ ଯଦି ଡକୁମେଣ୍ଟ ଠିକ୍ଟା ଦେଇକରି ବି ରିଜେକ୍ଟ କରିଛେ, ସେ ପ୍ରତିକ୍ରିୟାରେ ଆଜିର ମିଟିଂ ଥିଲା। ମିଟିଂରେ କମ୍ପାନୀ କୌଣସି ପ୍ରକାର ଯୁକ୍ତି ଦେଇ ନାଇଁ ପାରିଲେ। ଜିଲ୍ଲାପାଳ ତାକୁ ଅର୍ଡ଼ର ଦେଇଛନ୍, ଯେନ୍ମାନଙ୍କର କାଗଜପତ୍ର ଠିକ୍ ଅଛି 7 ଦିନ ଭିତରେ ସେମାନଙ୍କୁ ଗ୍ରହଣ କରାଯାଉ, ଯଦି ଗ୍ରହଣ ନାଇଁ କଲେ ତୁମ ନାଁରେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି, ଯେନ୍ଟାକି କୃଷକ ସଂଗଠନର ଆଜିର ଗୋଟେ ଆଲୋଚନାର ସଫଳ ବୋଲିକରି ଧରାଯିବା। ଏବଂ କୃଷକ ସଂଗଠନ ତରଫରୁ ଆଉ ଗୋଟେ ଆମେ ଅନୁରୋଧ କରିଛୁ, କ୍ରପ୍ କଟିଂଟାକେ ନେଇକରି ଚଳିତ ବର୍ଷ କେନ୍ଦ୍ର ସରକାର ଗୋଟେ ନୂଆ ପଲିସିଟେ ଆଣିଛନ୍, କ୍ରପ୍ କଟିଂକେ 70% ଏବଂ ଧାନର ଯେନ୍ ହେଲ୍ଥ ଅଛି, ସ୍ୱାସ୍ଥ୍ୟ ଅଛି, ତାକେ ସ୍ୟାଟେଲାଇଟ୍ ନୁ 30% କାଲକୁଲେସନ୍ କରିକରି 100%ର କ୍ଷତିକେ ମାପଦଣ୍ଡ ହିସାବରେ ନିଆଯିବା ବୋଲିକରି କହୁଛନ୍, ଯେନ୍ଟାକି କୃଷକ ସଂଗଠନ ତରଫରୁ ତୀବ୍ର ଆମେ ବିରୋଧ କରୁଛୁଁ। କ୍ରପ୍ କଟିଂଟା ଯେତେବେଳେ ଷ୍ଟାଟିଷ୍ଟିକ୍ ଏଗ୍ରିକଲଚର ଆଉ ଆମର ରେଭିନ୍ୟୁ ବାଲେ କରୁଛନ୍, ତାହାକେ ଗ୍ରହଣ ନାଇଁ କରିକରି ଫେର୍ କାଁ ଥିଲେ କି ସ୍ୟାଟେଲାଇଟ୍ ନୁ 30% ନିଆଯିବା, ସେଟା ଆମେ ବୁଝି ନାଇଁ ପାରବା। ତାହାକେ ନେଇକରି ଆମେ ତୀବ୍ର ବିରୋଧ କରୁଛୁଁ ଏବଂ ସ୍ୟାଟେଲାଇଟ୍ ସର୍ଭେରେ ଯଦି କ୍ରପ୍ କଟିଂକେ ଆଟାଚ୍ କରାଯିବା ତାହେଲେ ଆବା ଦିନରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଏନ୍ତା ଚେତାବନୀ ବି ଦେଉଛୁ। ଆଉ ଯଦି ସେଟା ହେବା ଚାଷୀମାନେ ତାର ଲାଭ ଆହୁରି ନାଇଁ ପାଇପାରନ୍। ଆମେ କହିବାର୍ ଲାଗି ଚାହୁଁଛୁ, ରାଜ୍ୟ ସରକାର ତରଫରୁ, କେନ୍ଦ୍ର ସରକାର ତରଫରୁ ଯେନ୍ ଆଗରୁ ବିଧି ଥିଲା ଯେ ତାକର ପ୍ରଶାସନ ତରଫରୁ କ୍ରପ୍ କଟିଂ କାଟୁନ୍, ସେମାନେ କାଟିଲେ ଯାଇକରି କିଛି ଲାଭ ପାଇପାରିବେ, ତାକେ କାର୍ଯ୍ୟକାରୀ କରାଯାଉ ବୋଲିକରି ଏନ୍ତା ସବୁ ଆଲୋଚନା ଭିତରେ କମ୍ପାନୀ କୌଣସି ଉତ୍ତର ଦେଇ ନାଇଁ ପାରିଲା। ଯେମାନଙ୍କଟା ରିଜେକ୍ଟ ରିଭୋର୍ଟ ହେଇଛି ସେମାନଙ୍କଟା 7 ଦିନ ଭିତରେ ଗ୍ରହଣ କରବାର୍ ଲାଗି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍। ଯଦି ଗ୍ରହଣ ନାଇଁ କରବେ ତାହେଲେ ଆମେ ଆନ୍ଦୋଳନ କରମୁ, ଏ ପ୍ରକାର ଚେତାବନୀ ଦେଉଛୁ।
ଏନ୍ତା ସବୁଦିନେ ନୂଆ ନୂଆ ନ୍ୟୁଜ ଇନଫର୍ମେସନ ମାନେ ଜାନବାର ଲାଗି ଚାହୁଁଛନ୍ ବେଲେ ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ଜୁହାର।